ସାମ୍ବାଦିକ ସୁରକ୍ଷା ଆଇନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛି କଳିଙ୍ଗ ସାମ୍ବାଦିକ ସଂଘ। ସଂଘର ସଦସ୍ୟମାନେ ରାଜଭବନ ଯାଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ କହିଛି, ରାଜ୍ୟରେ ଦିନକୁ ଦିନ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଆକ୍ରମଣକାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଭଳି କ୍ଷେତ୍ରରେ ସାମ୍ବାଦିକଙ୍କ ସୁରକ୍ଷାକୁ ଆଖିରେ ରଖି ଏକ ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ରାଜ୍ୟପାଳ ଏ ବାବଦରେ ଗମ୍ଭୀରତା ପ୍ରକଟ କରିବା ସହିତ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ସୁପାରିଶ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛି ସଂଘ।
ଏବେ ସମସ୍ତେ ଅସହାୟ ମନେ କରୁଛନ୍ତି, ଆଉ କୌଣସି ସାମ୍ବାଦିକ ବି ନିଜେ ସ୍ୱାଧୀନତାର ସହିତ ଫିଲ୍ଡକି ବାହାରିବାକୁ ନାପସନ୍ଦ କଲାଣି, କାରଣ କେତେବେଳେ କେଉଁଠି ବି ଆକ୍ରମଣ ହେଇପାରିବ ବୋଲି ସେ ତାର ଚିନ୍ତା ବଢ଼ିଗଲାଣି।
କିଏ ଭାବନ୍ତୁନି ଯେ ସିଏ ମୋତେ ମାରିଲା, ଇଏ ବାହାରିଲାନି, ସିଏ ମୋତେ ମାରିଲା, ସେଇଟା ଟୋଟାଲ୍ ଛାଡ଼ି ଦିଅନ୍ତୁ। ପଲିଟିକ୍ସ କରନ୍ତୁ ନାହିଁ, ସମସ୍ତେ ଏକାଠି ହୁଅନ୍ତୁ ଆଉ ୟାର ଦୃଢ଼ ଜବାବ ଦିଅନ୍ତୁ। ଆଉ ଜବାବ ଦେଲେ ମୁଁ ଭାବୁଛି ବୋଧେ ଆମମାନଙ୍କ ଦ୍ୱାରା ହିଁ ସବୁକିଛି ହେଇପାରିବ।